ସିଏମଙ୍କ ପଖାଳ ଦିବସ ଆଜି ଏବଂ ଏହି ଅବସରରେ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ ଫଟୋଟି ଆପଣ ଏଠି ଦେଖୁଛନ୍ତି, ପୂର୍ବ ଦିନର ଗୋଟିଏ ଫଟୋ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। କହିଛନ୍ତି ଓଡ଼ିଆ ଖାଦ୍ୟର ଖୁସି ଖୁବ୍ ନିଆରା, ପଖାଳ ତାଙ୍କର ପ୍ରିୟ ଖାଦ୍ୟ ବୋଲି ମଧ୍ୟ ସେ କହିଛନ୍ତି। ସେପରି ପଖାଳ ଖାଇବା ଫଟୋ ବି, ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ତାକୁ ଟ୍ୱିଟ୍ କରି ପୁରୁଣା ସ୍ମୃତିକୁ ବି ସେ ମନେ ପକାଇଛନ୍ତି। ସେଥିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ସିପିଆଇ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ସହ ପଖାଳ ଖାଇବାର ସ୍ମୃତିକୁ ନବୀନ ସେୟାର କରିଛନ୍ତି। ଅର୍ଥାତ୍ ଯେଉଁ ପଖାଳ ଦିବସର ଯେଉଁ ଗୁରୁତ୍ୱ, ଯେଉଁ ମହତ୍ଵ ରହିଛି, ଅର୍ଥାତ୍ ଓଡ଼ିଆଟିଏ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କିଭଳି ଭାବରେ ପଖାଳକୁ ସେମାନେ ଆଜି ମନେ ପକାନ୍ତି ଏବଂ ବିଶେଷ କରି ଗରମ ଦିନ ଆସିଲେ ପଖାଳ ଉପରେ ସମସ୍ତଙ୍କର ନଜର ରହିଥାଏ। ଗରମ ଦିନ ଆସିବା ମାତ୍ରେ ପଖାଳ ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ ଯେ କେମିତି ପଖାଳ ଖାଇବେ ଏବଂ ତାର ମଜା ବି ସ୍ୱତନ୍ତ୍ର ରହିଛି ଏବଂ ସେଇ କଥାଟି ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି। ଏବଂ ସେଇଥିପାଇଁ ଆମେ ଜାଣୁଛେ ଯେ ପଖାଳ ଦିବସକୁ ମଧ୍ୟ ସମସ୍ତେ ଆଜି ଖୁବ୍ ଜୋରଦାର ଭାବରେ ପାଳନ କରୁଛନ୍ତି ଏବଂ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଆଜି ଟ୍ୱିଟ୍ କରି ସେମାନଙ୍କର ପଖାଳ ପ୍ରିୟତା ଏବଂ ପଖାଳକୁ ସେମାନେ କେତେ ଭଲ ପାଆନ୍ତି ତାକୁ ଲୋକଙ୍କ ନିକଟକୁ ପହଞ୍ଚେଇଛନ୍ତି। ତେଣୁ ତାରି ଭିତରେ ଯେଉଁଭଳି ଆମେ ଦେଖିଛେ ଯେ ପଖାଳ ଗୋଟିଏ ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ର ପଖାଳର ରହିଛି ଏବଂ ତାର ରୁଚି ମଧ୍ୟ ସ୍ୱତନ୍ତ୍ର ରହିଛି ଏବଂ ସେଠି ମଧ୍ୟ ସଂସ୍କୃତି କଥା କୁହାଯାଇଥାଏ। ତେଣୁ ସ୍ୱାଭାବିକ ଭାବରେ ଇଏ ଓଡ଼ିଆ ପରମ୍ପରା ସହିତ କେମିତି ଜଡ଼ିତ ହୋଇ ରହିଛି ଏବଂ ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି କେମିତି କିଭଳି ଭାବରେ ପଖାଳକୁ ଭଲ ପାଆନ୍ତି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ସାଂସଦ ସୁଭାଷ ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପଖାଳ ଦିବସର ଅନେକ ଶୁଭେଚ୍ଛା ଏବଂ ତା ସହିତ ଯେଉଁଭଳି ପଖାଳ ପ୍ରିୟ ଓଡ଼ିଆମାନେ ରହିଥାନ୍ତି, ତା ଭିତରୁ ଆପଣ ମଧ୍ୟ ଜଣେ, ଏକଥା ମଧ୍ୟ ଆମେ ଶୁଣିବାକୁ ପାଇଛୁ। ପଖାଳ ଦିବସ ଅବସରରେ ଆପଣ କ'ଣ କହିବେ?
ପଖାଳ ଦିବସ ପ୍ରକୃତରେ ଓଡ଼ିଆ ସଂସ୍କୃତିର ଏକ ପ୍ରତୀକ। ଘରେ ଘରେ ଓଡ଼ିଶାର 4.5 କୋଟି ଲୋକଙ୍କ ପରିବାର ଭିତରେ କୋଟିଏ ପାଖାପାଖି ପରିବାର ଓଡ଼ିଶାରେ ହେବେ, 4.5 କୋଟି ଲୋକ, ଏବଂ ସେଥିରେ ପଖାଳ ଏକ ମାନେ ଅଂଶ ବିଶେଷ ସେଥିରେ। ଏବଂ ଆମେ ଜୀବନରୁ ପିଲାଦିନୁ ବଢି ଆସିଛୁ, ପଖାଳ ହଉଛି ଆମର ଜୀବନର ଖାଦ୍ୟପେୟର ଗୋଟେ ପ୍ରମୁଖ ଭୂମିକା ପାଳନ କରି ଆସେ।
ଆପଣ ଆଜି ପଖାଳ ଖାଇଛନ୍ତି?
ମୁଁ ଆଜି ପଖାଳ ଖାଇଛି ଏବଂ ମୁଁ ମାନେ କି ଶୀତ କି ଖରା ଦିନ ମୁଁ ରେଗୁଲାର ପଖାଳ ଖାଇବାକୁ ଚେଷ୍ଟା କରେ।
ପ୍ରତ୍ୟେକ ବର୍ଷ ଆପଣ ମାନେ ପଖାଳ ଦିବସ ମଧ୍ୟ ପାଳନ କରିଥାନ୍ତି?
ଆମେ ପାଳନ କରୁ, ସେଥିରେ ଅଂଶ ବିଶେଷ ଆମେ ଥାଉ ଏବଂ ଅନ୍ୟମାନଙ୍କୁ ଏନକରେଜ କରୁ। ଆମର ବନ୍ଧୁମାନେ ବି ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରନ୍ତି, ସେଥିରେ ବି ଯୋଗ ଦଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି, ଜାତୀୟ ସ୍ତର ନେତାକୁ ମଧ୍ୟ ଓଡ଼ିଆ ସଂସ୍କୃତି କଲଚରକୁ ମଧ୍ୟ ମନେ ପକେଇବା ପାଇଁ ସେ ପ୍ରଖ୍ୟାତ ନେତା ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ସୀତାରାମ ୟେଚୁରୀ ହୁଅନ୍ତୁ, ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି କଥା କୁହନ୍ତୁ, ଏ ସମସ୍ତଙ୍କୁ ସେଥିରେ
ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ମଧ୍ୟ ସେଥିରେ
ପ୍ରମୁଖ ଖାଦ୍ୟ ତାକୁ ପରିଚୟ କରିଛନ୍ତି। ଏବଂ ଏଇଟା ଗୋଟେ ଆମ ଜାତି, ଆମ ସଂସ୍କୃତି, ଆମର ପରମ୍ପରା, ଆମ ଜୀବନ ଧାରଣ ଗୋଟେ ନିଆରା ଢଙ୍ଗ ହଉଛି ପଖାଳ। ପଖାଳ ସହିତ ଆମ ଓଡ଼ିଶାର କୋଟିଏ ପରିବାର, 4.5 କୋଟି ଲୋକ ସମ୍ପୃକ୍ତ। ଏବଂ ଏ ଦିବସ ପାଳନ କରିବାର ଅର୍ଥ ହଉଛି ଆମ ପରମ୍ପରା ଗୌରବକୁ ରକ୍ଷା କରିବା। ପଖାଳ ଦେହ ପାଇଁ ବହୁତ ସୁସ୍ଥକର ପରିବେଶ ତିଆରି କରେ। ପଖାଳର ବିକଳ୍ପ ନାହିଁ। ପଖାଳ ଆଳୁ ଚକଡା ଯଦି ଜଣେ ବଡି ଚଟଣି କରି ଖାଇବ ମାନେ ତାର ଆଉ କିଛି ଅନ୍ୟ ଜିନିଷ ବି ଦରକାର ନାହିଁ। ଏବଂ ଦହି ପଖାଳ, ଜିରା ପଖାଳ ଟିକେ କରି କରନ୍ତି, ବହୁତ ଉନ୍ନତ ମାନର ଶାଗ ଟିକେ ରଖନ୍ତି। ପଖାଳ ହଉଛି ଘରେ ଘରେ ଓଡ଼ିଶାର ଖାଦ୍ୟପେୟର ପ୍ରମୁଖ ଭୂମିକା ପାଳନ କରି ଅତୀତରେ ଆସିଛି ଯୁଗ ଯୁଗ ଧରି ପରମ୍ପରାଗତ ଭାବରେ, ଆଜି ମଧ୍ୟ ତାହା ଆହୁରି ଉଜ୍ଜୀବିତ ହବ।
ଏବଂ ଗୋଟେ ଗୀତ ମଧ୍ୟ ଅଛି, ଆସ ଜୀବନ ଧନ ମୋର ପଖାଳ କଂସା, ଏ ପ୍ରକାର ଗୀତ ଖୁବ ପ୍ରଚାରିତ ହେଇଥିଲା ବାଳକୃଷ୍ଣ ଦାସଙ୍କ କଣ୍ଠରେ। ମୁଁ ଫେରୁଛି ଆପଣଙ୍କ ନିକଟକୁ ସୁଭାଷ ବାବୁ। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ସଂସ୍କୃତି ଏବଂ ପଖାଳ ୟାର ସମ୍ପର୍କ କେମିତି ରହିଛି ଏବଂ ଓଡ଼ିଆ ସଂସ୍କୃତି ସହିତ ଏହାର କେମିତି ଓତପ୍ରୋତ ଭାବ ରହିଛି?
ଜୟ ଜଗନ୍ନାଥ।
ଆଜ୍ଞା।
ଓଡ଼ିଆ ସଂସ୍କୃତି କହିଲେ ପଖାଳ ସଂସ୍କୃତି, ପଖାଳ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ମନ୍ଦିରରେ 56 ପଉଟି ଭୋଗ ଭିତରେ ଆପଣଙ୍କର ଦହି ପଖାଳ, ସର ପଖାଳ ଏବଂ ଘିଅ ପଖାଳ ଏଗୁଡ଼ିକ ଲାଗି ହେବାର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଛି। ଜଗନ୍ନାଥ ଭାରି ପଖାଳ ପ୍ରିୟ। 56 ପଉଟି ଭୋଗ ଭିତରେ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ ଭିତରେ ପଖାଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଲାଗି ହୁଏ, ଏ ଓଡ଼ିଆ ଜାତି ପଖାଳକୁ ଛାଡି ପାରି ନାହିଁ କି ଛାଡି ପାରିବ ନାହିଁ।
କାରଣ ଓଡ଼ିଶାରେ ପ୍ରଥମେ ଧାନ ଚାଷ ହେଇଥିଲା। କୋରାପୁଟ ଜିଲ୍ଲା ହଉଛି ଓଡ଼ିଶାର ଧାନ ଚାଷର ପ୍ରଥମ କେନ୍ଦ୍ର। ତେଣୁ ବିଭିନ୍ନ ପ୍ରକାରର ଧାନ ଚାଷ ପାଇଁ ଓଡ଼ିଶା ବିଖ୍ୟାତ ଭାରତବର୍ଷରେ। ସେଇଥିପାଇଁ ଇଣ୍ଡିଆନ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ବିଦ୍ୟାଧରପୁର କଟକରେ ଖୋଲିଛି ଏବଂ ଓଡ଼ିଶାର ଘରେ ଘରେ କି ବର୍ଷା କି ଖରା କି ଶୀତ, ସର୍ବତ୍ର ପଖାଳ କଂସାକୁ ଚାଷୀର ମନ। ଚାଷୀଟିଏ ବଡି ଭୋରୁ ଉଠି ନିଜର ନିତ୍ୟକର୍ମ ସାରି କଂସାଏ ପଖାଳ ଯଦି ଖାଇକିରି ସେ ବିଲକୁ ବାହାରିଯାଏ, 2ଟା 3ଟା ପର୍ଯ୍ୟନ୍ତ ତାକୁ ଭୋକ ହୁଏ ନାହିଁ କି ରୋଗ ମଧ୍ୟ ହୁଏ ନାହିଁ। ପଖାଳ ଏକ ନିରୋଗୀ ଖାଦ୍ୟ, ପଖାଳର ବିକଳ୍ପ ନାହିଁ। ସେଥିରେ ଯାହା ସୁଭାଷ ବାବୁ କହୁଥିଲେ ଯେ ଜିରାରେ ଟିକେ ବଘାରି ଦେଲେ, ଭୃସଙ୍ଗ ପତ୍ର ଜିରା ଟିକେ ଦେଇ କଞ୍ଚା ଲଙ୍କା କିମ୍ବା ଅନ୍ୟ କିଛି ହେଙ୍ଗୁ ଟିକେ ଦେଇ ପକେଇକି ତାକୁ ବଘାରି ଦେଲେ ସେ ପଖାଳର ବାସ୍ନା ସମଗ୍ର ଖାଦ୍ୟକୁ ଭାଣ୍ଡ କରିଦବ।
ମାନେ ଆମିଷ ହେଉ ବା ନିରାମିଷ, ପଖାଳ ସହିତ ତାର ସ୍ୱତନ୍ତ୍ର ରୁଚି ରହିଛି।
ନିଶ୍ଚିତ ନିଶ୍ଚିତ ସ୍ୱତନ୍ତ୍ର ରୁଚି ରହିଛି ଏବଂ ପଖାଳ ଏ ଜାତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ ସେତେ ଦିନ ପର୍ଯ୍ୟନ୍ତ ପଖାଳ ହିଁ ବଞ୍ଚି ରହିବ।
ପଖାଳର ପ୍ରଚାର ଅଧିକ ହେଉଛି ବର୍ତ୍ତମାନ। ଯେମିତି ଆମେ ଦେଖିଲେଣି ଯୋଉ ଜାତି ବଞ୍ଚି ରହିବ, ଜାତି ତ ବଞ୍ଚି ରହିବ, ତା ସହିତ ପଖାଳ ଯେତିକି ଖାଉଛନ୍ତି ଲୋକ ତାଠୁ ପ୍ରଚାର ମଧ୍ୟ ଅଧିକ ହେଉଛି ଏବଂ ଲୋକ ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ସଂସ୍କୃତି ଆଧାରରେ, ଓଡ଼ିଆ ସଂସ୍କୃତି ସହିତ ଏହାର ଯେହେତୁ ଭାବଗତ ସମ୍ପର୍କ ରହିଛି, ଯେଉଁ କଥାଟି ଆପଣ ମଧ୍ୟ ପ୍ରଥମରୁ କହିଲେ, ତେଣୁ ସ୍ୱାଭାବିକ ଭାବରେ ଅନ୍ୟମାନେ ମଧ୍ୟ ତାକୁ ପରଖିବାକୁ ଚେଷ୍ଟା କରୁଛନ୍ତି।
ଏବଂ ବଡ ବଡ ହୋଟେଲରେ ମଧ୍ୟ ପଖାଳକୁ ବର୍ତ୍ତମାନ ଗୁରୁତ୍ୱ ଦେଲେଣି। ବର୍ତ୍ତମାନ ମେନୁ ଭିତରେ ପଖାଳକୁ ଗୁରୁତ୍ୱ ଦିଆଯାଉଛି। ଆଉ ସେଇ ଯୋଉ ମସଲା ତେଲ ଦେଇକିରି ଯୋଉ ଛଣାଛଣି ଖାଦ୍ୟ, ଏଗୁଡିକୁ ଲୋକମାନେ ଧୀରେ ଧୀରେ ବାଜ୍ୟାପ୍ତ କଲେଣି, ତାକୁ ଧୀରେ ଧୀରେ ଦୂରେଇ ଦେଲେଣି। ତେଣୁ ପଖାଳ ଏକମାତ୍ର ନିର୍ଭରଯୋଗ୍ୟ ଖାଦ୍ୟ, ନିରୋଗୀ ଖାଦ୍ୟ, ଯାହା ମଣିଷକୁ, ଏ କଳିଯୁଗର ମଣିଷକୁ ସୁସ୍ଥ ସବଳ ନିରୋଗୀ ରଖିବାରେ ସାହାଯ୍ୟ କରେ। ସେଇଥିପାଇଁ ମହାପ୍ରଭୁଙ୍କର ଖାଦ୍ୟ ଭିତରେ ପଖାଳକୁ ଗୁରୁତ୍ୱ ଦିଆଯାଇଛି।
ସୁଭାଷ ବାବୁ, ନିର୍ଦ୍ଦିଷ୍ଟ ଉତ୍ତର ରଖିବେ। ଯୋଉ କଥାଟି ଆମେ ପ୍ରଥମରୁ ଦେଖୁ ଯେ ପଖାଳ ଗରିବର ଖାଦ୍ୟ ବୋଲି ଗୋଟେ ପ୍ରଥମରୁ ରହି ଆସିଥିଲା, ପିଆଜ ପଖାଳ କଂସା ଏ ପ୍ରକାରର ମାନେ ସମ୍ପର୍କ କଥା କୁହାଯାଉଥିଲା। ବର୍ତ୍ତମାନ ଯେଉଁ ଟ୍ୱିଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ମାନେ ଗରିବ କ'ଣ ଧନୀ ସମସ୍ତେ, ଏବଂ ହୋଟେଲ କଥା ମଧ୍ୟ ଡକ୍ଟର କାନୁନଗୋ କହୁଥିଲେ, ସବୁ ଜାଗାରେ ପଖାଳ ମିଳିଲାଣି, ଆଉ ଗରିବର ଖାଦ୍ୟ ହେଇ ରହିନାହିଁ। ସୁଭାଷ ବାବୁ, ଶ୍ରୀଯୁକ୍ତ ସୁଭାଷ ସିଂ।
ଆଜ୍ଞା।
ତ ଯେଉଁ ମୁଁ ପ୍ରଶ୍ନଟି ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି ଯେ ଗରିବର ଖାଦ୍ୟ ହୋଇ ରହିନାହିଁ, ତାର ପରିଭାଷା ବଦଳିଲାଣି, ହୋଟେଲରେ ବି ମିଳୁଛି, ସମସ୍ତେ ଖାଉଛନ୍ତି ପଖାଳ।
ଆଜି ଦିନରେ ଆମ ପରମ୍ପରା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯୋଉ ପ୍ରଭାବିତ ଆମ ରାଜ୍ୟବାସୀ, ଆମେ ସେଥିରେ ପଖାଳ ଏକ ଅଂଶ ବିଶେଷ ଆମ ଜୀବନର ଧାରା ସହିତ। ଆମର ଆର୍ଥିକ ସ୍ଥିତିକୁ ବିଚାର କରି ଯଦି ଆମେ ଦେଖିବା, ଯୁଗ ଯୁଗ ଧରି ଓଡ଼ିଆ ଲୋକମାନେ ଧାନ ଚାଷ ସହିତ ସମ୍ପୃକ୍ତ ଏବଂ ସେମାନେ ପଖାଳଟାକୁ ଜୀବନର ଏକ ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏବଂ ଆଜି ଦିନରେ ସ୍ୱାସ୍ଥ୍ୟଗତ କାରଣରୁ ବି ବଡ ବଡ ହୋଟେଲରେ ଆମେ ଦେଖୁଛୁ ଏ ପଖାଳଟା ଏକ ଗୋଟେ ପ୍ରମୁଖ ଖାଦ୍ୟରେ ଓଡ଼ିଶାରେ ପରିଣତ ହେଲାଣି।
ଆପଣ ତ ଦିଲ୍ଲୀରେ ରହିଛନ୍ତି ବର୍ତ୍ତମାନ, ପାର୍ଲାମେଣ୍ଟ ସେସନ ରେ ଆପଣ ନିଜକୁ ଜଡ଼ିତ କରି ରଖୁଛନ୍ତି, ତେଣୁ ଏଇ କ୍ଷେତ୍ରରେ ପଖାଳ ଆମକୁ ଆପଣଙ୍କୁ କେମିତି ସାହାଯ୍ୟ କରୁଛି?
ଆମେ ନିଜେ ଆମ କ୍ୱାର୍ଟରକୁ ସେଥିପାଇଁ ଆସିଛୁ, ଆଉ ଆମେ ରହୁଥିଲୁ ଓଡ଼ିଶା ଭବନରେ, ନିଜେ କେମିତି ଦିଟା ଖାଇ ହବ। ପଖାଳ ହଉଛି, ଶାଗ ହଉଛି ଆମ ପ୍ରମୁଖ ଖାଦ୍ୟ ଭିତରେ ଯାଉଛି। ଯଦି ବଡି ଚୁରା ତା ସାଙ୍ଗରେ ହେଲା, ଯଦି କିଏ କିଛି ଛେକା ଛେକି ଜିନିଷ ହେଇଗଲା ତା ସାଙ୍ଗରେ, ଆଠୁ ପ୍ରମୁଖ ଖାଦ୍ୟ କୌଣସି 5 ଷ୍ଟାର ହୋଟେଲ ବି ଜିନିଷ ମିଳିପାରିବ ନାହିଁ। ଆଜି ଦିନରେ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ବୁଦ୍ଧିଜୀବୀ ଲୋକ ଯୋଉମାନେ, ସେମାନେ ବି ପଖାଳ ସହିତ ଅନୁପ୍ରାଣିତ ହଉଛନ୍ତି ଏବଂ ହୋଟେଲ ଫୋଟେଲରେ ବଡ ବଡ ଖାଦ୍ୟପେୟ ଯୋଉ ହଉଛି ଏକ୍ଜିବିସନ, ପଖାଳ ଗୋଟେ ପ୍ରମୁଖ ଭୂମିକା ସେଥିରେ ରହୁଛି।
ଡକ୍ଟର କାନୁନଗୋ, ବର୍ତ୍ତମାନ ଯୋଉ ପଖାଳକୁ ଆମେ ଦେଖୁଛେ ଯେ ବହୁ ଲୋକ, ବହୁବିଧ ଲୋକ ୟାକୁ ମାନେ ଟ୍ୱିଟ୍ କରିଛନ୍ତି ଏବଂ ଖାଲି ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆପଣ ଯଦି ଖୋଲିବେ ସମ୍ପୂର୍ଣ୍ଣ ମାତ୍ରାରେ ଛାଇ ଯାଇଛି ପଖାଳ। ଅର୍ଥାତ୍ ଇଏ ଓଡ଼ିଆ ଅସ୍ମିତା, ପରମ୍ପରା, ପଖାଳ ୟାର ଖୁବ୍ ପ୍ରଚାର ହେଇଛି। ୟାର ପ୍ରଭାବ କିଭଳି ଭାବରେ ପଡ଼ିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଖାଦ୍ୟ ପ୍ରତି ଲୋକଙ୍କର ଆକର୍ଷଣ ବଢିବାରେ ଲାଗିଛି। ସ୍ୱାସ୍ଥ୍ୟଗତ କାରଣରୁ ଅତୀତରେ ଆମର ଭାବାଗତ ସମ୍ପର୍କ ନେଇ ପଖାଳ ଆମର ତିଆରି ହେଇଛି ଏବଂ ପରମ୍ପରାଗତ ସ୍ୱଭାବରେ ଜଗନ୍ନାଥ ସଂସ୍କୃତି ସହିତ ଆମେ ଏଟା ସମ୍ପୃକ୍ତ। ଆମର ଚାଷୀବନ୍ଦୀ ରାଜ୍ୟବାସୀ, ସେଥିରେ ପଖାଳଟା ସହଜରେ ସେମାନେ ଖାଦ୍ୟପେୟ ଭାବରେ ଗ୍ରହଣ କରିଥାନ୍ତି। ଆଜି
ଡକ୍ଟର କାନୁନଗୋ କଣ ମନ୍ତବ୍ୟ ରଖିବେ ଏ ବାବଦରେ?
ମୁଁ ଏତିକି କଥା କହିବି, ପଖାଳ ହଉଛି ସ୍ୱାସ୍ଥ୍ୟଗତ କାରଣରୁ ଓଡ଼ିଶା ସଂସ୍କୃତିର ଖାଲି ପ୍ରତୀକ ନୁହଁ, ସ୍ୱାସ୍ଥ୍ୟଗତ ପାଇଁ ମଧ୍ୟ।
ଡକ୍ଟର କାନୁନଗୋ କଣ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ନାଇଁ, ଯାହା କହିଲେ ସୁଭାଷ ବାବୁ ତାହା ତ ସତ୍ୟ କଥା।
କାରଣ ଇଏ ଗୋଟେ ଏଭଳି ଏକ ପାରମ୍ପରିକ ସଂସ୍କୃତି, ଏହା ଏକ ନିରୋଗୀ ଖାଦ୍ୟ, ସୁସ୍ଥ ଖାଦ୍ୟ।
ଏବଂ ଆପଣ ମଧ୍ୟ ତାକୁ ଆଜି ଆପଣ ମଧ୍ୟ ତାକୁ ଖାଇଛନ୍ତି ଆଜି?
ଖାଇଲେ ହଁ, ନିଶ୍ଚୟ। ପଖାଳ ଖାଇବାଟା ହଉଛି ଆମର ଧର୍ମ। ପଖାଳ ଖାଇଲେ ଆପଣ ଥଣ୍ଡା ହବ ନାହିଁ। ପଖାଳ ଖାଇଲେ କୌଣସି ଚର୍ମଗତ ରୋଗ କିମ୍ବା ଅନ୍ୟ କିଛି ହବ ନାହିଁ, ପେଟ ରୋଗ ହବ ନାହିଁ। କାରଣ ସେଥିରେ ଯୋଉ ପାଣି ଦେଲା ପରେ ଯୋଉ ପଖାଳଟା, ବାସି ପଖାଳ ଯୋଉଟା କହନ୍ତି, ତାର ଯୋଉ ତୋରାଣୀରେ ଯୋଉ ଆଲକୋହଲ ଇଏ ଯୋଉ ପୋଷଣଟା ଥାଏ, ତାହା ନିଦ କରାଏ, ତାହା ସୁସ୍ଥ ରଖେ ଏବଂ ମାନସିକ ଅବସାଦ ଦୂର କରେ। ତେଣୁ ଏ ପଖାଳକୁ ଏ ଜାତି କାହିଁ କେଉଁ ଆବହମାନ କାଳରୁ ତାକୁ ରକ୍ଷା କରି ଆସିଛି।
ଏବଂ ତାକୁ ଆଗକୁ ବର୍ତ୍ତମାନ ପଖାଳ ଦିବସ ଅବସରରେ ନିଆଯାଉଛି ଏବଂ ଯେମିତି ଆପଣ ଟ୍ୱିଟ୍ ଗୁଡ଼ିକ ଦେଖୁଥିଲେ, ନିଶ୍ଚୟ ସମସ୍ତଙ୍କ ମନରେ ଆଜି ଦିନର କ'ଣ ପ୍ରତ୍ୟେକ ସମୟରେ ଯେକୌଣସି ଓଡ଼ିଆ ଯୋଉଠି ଥାଉନ୍ତୁ ନା କାହିଁକି, ସେମାନେ ଆଜି ପଖାଳକୁ ମନେ ପକାଇଛନ୍ତି। ଏବଂ ଯୋଉ ମାନେ ଆମେ ଯୋଉ ଚିତ୍ରଟି ବି ଦେଖୁଛେ, ଯୋଉ ଟ୍ୱିଟ୍ର ଯୋଉ ଚିତ୍ର ଗୁଡ଼ିକ ରହିଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ରାଜନେତା, ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତେ ପଖାଳକୁ ଆଜି ନିଶ୍ଚୟ ମନେ ପକାଇଛନ୍ତି ପଖାଳ ଦିବସ ଅବସର ଅତି କମରେ। ଏବଂ ତା ସହିତ ଯେଉଁଭଳି ଭାବରେ ଯେଉଁ ଓଡ଼ିଆ ପ୍ରତ୍ୟେକ ଯେକୌଣସି ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ଓଡ଼ିଆର ଗୋଟିଏ ସମ୍ପର୍କ ପଖାଳ ସହିତ ଭାବଗତ ଭାବରେ ରହିଛି, ସେ ସମ୍ପର୍କକୁ ଆଜି ବେଶୀ ଉଦ୍ରେକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଲୋଚନା ରହିଥିବାରୁ।